ଉଠେଇବା। ଏସବୁ ଜନଗଣନା କରାହେଉଛି।
ଜନଗଣନା କରାହଉଛି ଏଇଠି ଆଜି।
ଏଇଠି।
ମାଛ ବି ମରାଯିବ।
ମାଛ ବି।
ମାଛ ବି ମରାଯିବ ଆଉ ଜାଲ ଆସିବ।
ମାଛ ବି ମରାଯିବ ଆଉ କେହି ଜାଲ ଟାଣିକି ଆସିଲେନି, କାଠ ବି ପିଞ୍ଜା ହବ କାଲି।
କାଠ ବି ପିନ୍ଧା ଯିବ ଆଉ 104 ଘର ଜାଗାରେ ଲୋକ ପହଞ୍ଚିବେ।
ହଁ।
କାଠ
ବି ପିଞ୍ଜା ଯିବ।
କାଠ ବି ପିନ୍ଧାଯିବ ଆଉ।
ହଁ, କୀର୍ତ୍ତନ ହବ, ସବୁ ମାଇକିନା ଆସିବେ ଢେଙ୍କାନାଳରୁ, ବୁଢିଆ କାଠି ଧରି ଧରି।
ହଉ।
କେମିତି ଚଳୁଛନ୍ତି ସେତିକି ଲେଖାହଉଛି।
ଘର ଘର ନା ଏମିତି ଗୋଟେ ଜାଗାରେ ଠୁଳ କରି କରିବା ପାଇଁ?
ଠୁଳ କରି ତ ସରପଞ୍ଚ କହିନି, ଫୋନ କରିନି।
ଠୁଳ କରି କହିଲା ସରପଞ୍ଚ, କହିଲେ ଠୁଳ କରି କରିବ।
ଗୋଟେ ଗୋଟେ ଜାଗାରେ ଠୁଳ କରି କରିବ ନା ଏମିତି ଗୋଟେ ଗୋଟେ ଘରକୁ ଗଲେ ତାର ଅଳ୍ପ ଦିନ ସରିବ। ଏଟା ଗୋଟେ ତ 15-20 ମିନିଟ୍ ଲାଗୁଛି। କିଏ କୋଉଠି ଥିବ ନାଇଁ ଥିବ।
ସେ ଚାଲିବା ସମୟଟା ଆଉ ଗୋଟେ କରିବେ ଏଠି ନା ନାଇଁ ବସିଥିଲେ।
ଯେ ତୁମେ ଯୋଉଟା କହିଛ, ଯଦି ତୁମର ଇଏଟା ମାଗୁଛ, ଇଏ କାର୍ଡ ସେୟା କର, ବାସ୍ ସରିଲା। ନହେଲେ ଆଜି ନହେଲେ ଯେତିକି ଚାଲୁଛି ଚାଲୁ, ନେକ୍ସଟ ଆସୁଛି।
ଏଇଟା କି ଟାଟା ଇଏର କରୁଛ?
ହଁ, NGO।
NGO ଏଟା ନାଇଁ? ଆଉ ଗଭର୍ଣ୍ଣମେଣ୍ଟର କହିଲା ପଡ଼ୁଛି।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଆଉ।
ସାର୍ ମାନେ ତ ଡୋର ଟୁ ଡୋର ଯିବେ, ଘରେ ଘରେ ଯାଇକିରି କରିବେ। ମାନେ ଏଇଟା କି ମୁଁ ବୁଝିପାରୁନି।
ଆରେ ଇନା ଆସିକି ଫେରିଛନ୍ତି ହନୁମାନ ମନ୍ଦିରରୁ, ଇନା ଆସିବେ ମାଷ୍ଟର ସବୁ, ଇନା ଆସିବେ ମିଶ୍ର, ଇନା ଖାଇକି ଯାଇଛନ୍ତି, ସେମାନେ ଆସିବେ। ଆଉ ରେସନ କାର୍ଡଟା କ'ଣ ହେଉଛି ରିଜର୍ଭ ଗୋଟେ ମୁଇଁ ଫୋନ କରୁଛି, କ'ଣ ପାଇଁ ଫଟେଇଛି।
ପିଓକୁ ପଚାର କହିବ। ରେସନ ଏଇ ରିଜୁଆ କିସ କହିବ, ପିଓକୁ ପଚାର କହିବ। ହଁ, ସରପଞ୍ଚକୁ ପଚାର।
ହଁ, ହେଲା ମମତା ବାନାର୍ଜୀ ହଉ କି ମଙ୍ଗୁଳୁ ହଉ, ଯେ ଆପଣଙ୍କର ଏଇଟା କି ବାବଦରେ?
ଆମର ବାରି ନାହିଁ।
ଆରେ 11 ବର୍ଷରେ ଥରେ ଜନଗଣନା ହଉଛି, ତମେ ଜାଣିନ?
ଆଜ୍ଞା, ମୁଁ ଜାଣିଛି।
ଯେ ସେଟା ସାର୍ ମାନେ ପୁରା କରୁଛନ୍ତି।
କୁଆଡ଼େ ସେମାନେ ଘର ଏଗୁଡ଼ା କରୁଛନ୍ତି।
ଘରେ
ସେଟା ଅଲଗା, ଏଇଟା ଜନଗଣନା
ଅଲଗା।
ତାଲିକା।
ତିନି ପ୍ରକାର ହଉଛି, ତମେ ଜାଣିଛ?
ନାଇଁ, ରେସନ କାର୍ଡରେ କଣ ଦାୟିତ୍ୱ ଆମର?
ନା ଗାର ଅଛି ଆଉ।
ଆଉ ଏ କାର୍ଡରେ ନାଇଁ ନି ମାଷ୍ଟର ମାନଙ୍କର?
ରେସନ କାର୍ଡ ନମ୍ବରଟା ଯିବ।
ଆଉ ସେଟାରେ ନାଇଁ ନି କାର୍ଡ?
କୋଉଟାରେ?
ଏଇ ଯୋଉ ମାଷ୍ଟର ମାନେ ଯୋଉ କରୁଛନ୍ତି, ସେଟା ନାଇଁ ନି?
ସେଟା ଅଛି, ତାଙ୍କର ଅଲଗା ସିଷ୍ଟମରେ କରୁଛନ୍ତି ନା ମାଷ୍ଟର।
ଦେ ନା ସେ ସରପଞ୍ଚ ଗୁଡ଼ା ଦେ ତ ମମତା ଗୋଟେ ଦେ ତ ତୁନି ନମ୍ବର।
ତୁମେ କହିଲେ ଦେ ଡାକ ତାକୁ।
ସେମାନେ
କଣ ବାବଦରେ କଣ କହିଲେ ସେ କହିଲା ଯେ ଏଇନା ଆଉ ଜଣେ ଆଉ ଜଣେ ଏଇନା ଆସିବ ମାଷ୍ଟର ମାନେ।
ରୁଲ ଅନୁସାରେ
କଣ ପାଇଁ ଆସିବେ? ତାପରେ ତମେ ଦିନ ମାନେ ବସିଛ, ତୁମର ସବୁ ଲୋକ ଘରେ ଗଦା ହେଇଛ, ଆମ ଘରେ କେହି ନାହିଁ, ଆମେ କି କରିବୁ?
ତୁମେ ଯୋଉ କଥା ତ ବହୁତ
ହଁ, ତୋର କାମ ନାହିଁ।
କାମ ଅଛି ସମସ୍ତଙ୍କର।
ଯା ବସ।
ବସି ତ।
ବସ ଯା। ଏଇନା କୁଆଡ଼େ ଆସିଛୁ ବେ? ବସ।
ଏ ଛଡ଼ାଛୁଡ଼ି କହିବୁ ନାଇଁ ମତେ।
ଆଉ ତୁ ତ ମୁଖ୍ୟମନ୍ତ୍ରୀ।
ନାଇଁ, ମୁଁ ମୁଖ୍ୟମନ୍ତ୍ରୀ, ତୁମେ କିଏ କହିବା?
ଆମେ ସକାଳୁ ଅଛୁ, ତୁଇ ବସ। I ବସ, ତୁ ଲୋକ ଉଠା।
ପିଲା ଆସିବେ କରିବା ପାଇଁ, ତାପରେ କହିବା ପାଇଁ ଶୁଣେ।
ତୁଇ କଣ ଖୁସି ଜାଣିଛୁ ବେ? ତୁଇ ବସ ଦି ଘଣ୍ଟା।
ତୁ ଜାଣିଛୁ ତ, ବସ ଏଠି।
ମୁଇଁ ବସିଛି ତ ବସ।
ଆଉ ବସ ଏଠି, କାଜ ତ ବେଶୀ ଜାଣିଛୁ।
ତୁଇ ଯା। ତୁଇ ଯା।
ସବୁବେଳେ ଅବାଡ କରୁଛ ନାଇଁ?
ହଁ, ତୁଇ
ସବୁବେଳେ ଆବାଡ କରୁଛ ଗାଁଟା ସାରା।
ତୁଇ ଯା ସିଆଡ଼େ, ତୁଇ ବସିବୁ ବୋଲେ ବସ ବସ।
ମୁଇଁ ଆଗେ କହିଛି।
ଏ ବାବୁ, ତମେ ଏଠି ନାଇଁ ବାପା।
ହେଇପଟେ ଯାଇ କଥା
ତୁଇ ତ ଜାଣି ଏଇନା ଆସିକିରି ଇଏ କେତେବେଳୁ।